ଗତ କିଛି ଦିନ ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଛି ଘର। ହିତାଧିକାରୀଙ୍କ ପ୍ରଶାସନିକ ଠାରେ ଘର ଖଣ୍ଡିଏ ପାଇଁ ଗୁହାରି।
ବନ୍ଧୁ, ଆପଣମାନଙ୍କୁ ଆଜି ଆମେ ଗୋଟେ ଏନ୍ତା ଜିନିଷଟେ ଦେଖ୍ମା ଯେନ୍ଟାକି ଛାତି ବିଦାରକ ଦୃଶ୍ୟ। ବର୍ତ୍ତମାନ ସରକାର, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର, ହଜାର ହଜାର ଯୋଜନା କରୁଥିବା, ଇନ୍ଦିରା ଆବାସ ହଉ ବା PM ଆବାସ ହଉ, ଯୋଜନା ହଜାର ହଜାର ଯୋଜନା କରୁଥିବା ବେଲେ ଏନ୍ତା କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳ ତଥା ଅଲଣ୍ଡା ଗ୍ରାମ ପଞ୍ଚାୟତର ପଣ୍ଡ୍ରିପାଣି ଗାଁରେ। ବର୍ତ୍ତମାନ ତାଙ୍କର ଘର କିଛି ଦିନ ବିଗତ କିଛି ଲାଗାତାର ବର୍ଷା ହେଉଥିବା ଯୋଗୁଁ ତାଙ୍କର ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯେନ୍ଟାକି ଲୋକ ତ ଦୂରର କଥା ବନ୍ଧୁ, କିନ୍ତୁ ଆମେ କିଛି ପଶୁ ପକ୍ଷୀଟେ ବି ବାନ୍ଧବା ଲାଗି ସେ ଜାଗାରେ ରହମା। ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ସହଯୋଗୀକେ କହିମି, ଆମେ ସେ ଘର ଭିତର ଦୃଶ୍ୟଟା ଦେଖମା। ବାବା, ଗେଟ୍ ଖୋଲିବେ, ଦେଖମା। ଦେଖିପାରୁଥିବେ ବାହାର ପଟେ ଯେନ୍ ପରିସ୍ଥିତିରେ ଅଛି, ବର୍ତ୍ତମାନ ଭିତର ପଛେ ତାର ଡବଲ ଦେଖ, ମାନେ ରହିବା ଲାଗି ବି ବହୁତ ଦିନ ବେଲେ ରହିବା ଲାଗି ତ ରାତିରେ ନିଦ ନେଇ ପଡ଼ୁଥିବା, ଗୋଟେ ବେଲେ ଶୋଇଲେ ଗୋଟେ ବେଲେ ନିଦ ନେଇ ପଡ଼ୁଥିବା, ଭୋଗ ନେଇ କରୁଥିବା। ବର୍ତ୍ତମାନ ଆସନ୍ତୁ ଦେଖମା ଭିତର ଦୃଶ୍ୟ କାଣା ରହିଛି। ଆମେ ଆଜି ଯେତେବେଳେ ଆଜି ପହଞ୍ଚି ଦେଖିଲୁ, ବହୁତ ଦୁଃଖ ଲାଗିଲା ଯେ ସେମାନେ ଦୁହେଁ ଏବଂ ତାଙ୍କର ପରିବାର କେମିତି ରହୁଥିବେ ଏବଂ କେନ୍ତା କରି ଇଏ କରୁଥିବେ ଦେଖିପାରୁଥିବେ। ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ସହଯୋଗୀ କହିମି, ସେ ବର୍ତ୍ତମାନ ଭିଜୁଆଲଟା ଦେଖେଇବେ।
ଭାଙ୍ଗିଛି ଆଜ୍ଞା, ବହୁତ କଷ୍ଟରେ ଆମେ ରହୁଛୁ। ଆପଣମାନେ ଘର ଖଣ୍ଡେ ଦିଅନ୍ ଏନ୍ତା ବହୁତ କଷ୍ଟରେ ଆମେ ରହୁଛୁ। ପାଣି ଭର୍ସି ହେଇଛେ, ସେ ପାଣି ଓଦାରେ ଆମେ ରହୁଛୁ ଆଜ୍ଞା।
ଏଟା କେବେ ଭାଙ୍ଗଲା ବାବା?
ଏଇଟା ହେଲାନି ଏଇ ଗଲା ବର୍ଷ।
ଇ ଯେନ୍ ଏବେ ବର୍ଷା ଯେନ୍ ହେଲା।
ହଁ, ଏବେ ବର୍ଷା ହେଲା ଏଥି ଭାଙ୍ଗିଲା।
ହଁ, ପ୍ରଶାସନକେ କାଣା କହିବେ ବାବା?
ଘର ଘୁରା ଖଣ୍ଡ ଦେବେ, ଆର୍ କାଣା କର୍ମୁ ଆଜ୍ଞା? ଆର୍ କାଣାଟା ଆମେ ନେମୁ ଆପଣଙ୍କର, କାଣା ମାଗମୁ? ଆଇଛୁ ନାଙ୍ଗା, ଯିମୁ ନାଙ୍ଗା ଆଜ୍ଞା। ଯେତେ ଦିନ ଆପଣ ଦେବେ ସେତେ ଦିନ ତ ରହିମୁ।
କରୁଛୁ ଯେ ତାଙ୍କ ଘର ଖଣ୍ଡେ ଯୋଗାଇ ଦିଆଯାଉ ଏବଂ ତାଙ୍କର ସୁବିଧା ବ୍ୟବସ୍ଥା କରାଯାଉ। ଏମିତି ନୂଆ ନୂଆ ଖବର ଦେଖିବା ପାଇଁ ଆମର ଜନତା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଦର୍ଶକ ବନ୍ଧୁ।